ଛାତ୍ରୀ ଜଣକ ଦାବି ରଖୁଥିବେ କିନ୍ତୁ କେହି ଶୁଣୁନଥିବେ ଏବଂ ସେ ମଧ୍ୟ ଆତ୍ମାହୁତି ଉଦ୍ୟମ କରୁଥିବେ।
ନିଶ୍ଚିତ ଭାବରେ ଏ ଘଟଣା ପରେ ଆଗାମୀ ଦିନରେ ଯେଭଳି ଯଦି କୌଣସି କଲେଜ କିମ୍ବା ୟୁନିଭର୍ସିଟିରେ ଏଭଳି କୌଣସି ଅଭିଯୋଗ ଆସେ, ସେ ଅଭିଯୋଗ କିଭଳି ଭାବରେ ତାର ତଦନ୍ତ କରାଯିବ କିମ୍ବା ସେ ଅଭିଯୋଗ ଯେଭଳି ଭାବରେ କଲେଜର ଇଣ୍ଟରନାଲ କମିଟି ଇନକ୍ୱାରି କରିବ, ସେ ଦିଗରେ ମଧ୍ୟ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ବିଶେଷ କରି ଆଗାମୀ ଦିନରେ ଯଦି ସେଭଳି କୌଣସି ଘଟଣା ଘଟେ, କିଭଳି ଭାବରେ ସଙ୍ଗେ ସଙ୍ଗେ ସେ ଘଟଣାର ସମାଧାନ କରାଯିବ ଏବଂ ଯଦି ଏଭଳି ଅଭିଯୋଗ ଆସୁଛି ଏବଂ ଯେଉଁ ଯାହା ନାଁରେ ଅଭିଯୋଗ ଆସୁଛି ତାଙ୍କୁ କିଭଳି ଭାବରେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ, ସେ ଦିଗରେ ମଧ୍ୟ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ମଧ୍ୟ ଗୋଟିଏ ଗାଇଡ଼ଲାଇନ୍ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ କରାଯାଇଛି। ବିଶେଷ କରି ଯଦି ସେଭଳି କୌଣସି ଅଭିଯୋଗ ଆସେ, ତେବେ 24 ଘଣ୍ଟା ମଧ୍ୟରେ କିଭଳି ଭାବରେ ତାର ଆକ୍ସନ୍ ନିଆଯିବ, ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ଭାବରେ ଆନ୍ତରଣୀୟ ଯେଉଁ କମିଟି ରହିଛି, ସେ କମିଟି କେଉଁ କେଉଁ ଦିଗ ନେଇ ଇନକ୍ୱାରି କରିବ, ସେଥିପାଇଁ ମଧ୍ୟ ଅବଗତ କରାଯାଇଛି। ତେଣୁ ଯଦି ଗୋଟିଏ କହିବା, ସୌମ୍ୟାଶ୍ରୀ ଯେଉଁ ଅଭିଯୋଗ କରିଥିଲେ, ସେ ଅଭିଯୋଗ ଯେଉଁ କମିଟି ଇନକ୍ୱାରି କରିଥିଲା, ସେ କମିଟି କ'ଣ ଇନକ୍ୱାରି କରିଥିଲା, ସେ କେଉଁମାନଙ୍କୁ ପଚରା ଉଚରା କରିଥିଲା ଏବଂ ସୌମ୍ୟାଶ୍ରୀ ଯେଉଁ ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ଭିତ୍ତି କରି ଇନକ୍ୱାରି କମିଟି କ'ଣ ରିପୋର୍ଟ ଦେଇଥିଲା, ଯଦିଓ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ପ୍ରିନ୍ସିପାଲଙ୍କର ଭୂମିକା ମଧ୍ୟ ସାମ୍ନାକୁ ଆସିଥିଲା। ହୁଏତ ପ୍ରିନ୍ସିପାଲ ଯଦି ଏ ଘଟଣାକୁ ନେଇ ଆଗୁଆ ଆକ୍ସନ୍ ନେଇଥାନ୍ତେ, ହୁଏତ ଏଭଳି ଗୋଟିଏ ଘଟଣା ଘଟିନଥାନ୍ତା। ତେଣୁ ଆଗାମୀ ଦିନରେ ଯେଭଳି ଏଭଳି ଘଟଣା ଆଉ ପୁନରାବୃତ୍ତି ନ ହେଉ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେବା ଆବଶ୍ୟକ ରହିଛି। ଯଦି ସେଭଳି କୌଣସି ସ୍ଥାନରେ ଏଭଳି କୌଣସି ଅଭିଯୋଗ ଆସେ, କିଭଳି ଭାବରେ ତାର ଆକ୍ସନ୍ ନିଆଯିବ, କିଭଳି ଭାବରେ ତାର କହିବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେବା ଆବଶ୍ୟକ ରହିଛି।
ତାକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଯେ ପରବର୍ତ୍ତୀ ସମୟରେ ଅନ୍ୟ କୌଣସି କଲେଜରେ ଏମିତି ଏକ ଘଟଣା ଯେମିତି ନ ଘଟିବ ଏବଂ କେମିତି ଯେଉଁ ଆଭ୍ୟନ୍ତରୀଣ କମିଟି ଗୁଡ଼ିକ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ କୁହାଯାଇଛି, 24 ଘଣ୍ଟା ଭିତରେ ଏ କାର୍ଯ୍ୟକ୍ଷମ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଯେ ପରବର୍ତ୍ତୀ ସମୟରେ କେମିତି ଏମିତି କିଛି ଅଭିଯୋଗ ନ ଆସୁ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯେଉଁ କଥା ରଖୁଛୁ ଯେ 3 ଦିନର ସଂଗ୍ରାମ ପରେ ଡାକ୍ତରଖାନାରେ ସୌମ୍ୟାଶ୍ରୀ ବିଶିଙ୍କର ମୃତ୍ୟୁ ହୋଇଛି ଏବଂ 3 ଦିନର ସଂଗ୍ରାମ ସେ କରିଥିଲେ, 90ରୁ 95% ତାଙ୍କ ଶରୀର ପୋଡ଼ି ଯାଇଥିଲା ଏବଂ ଯାହା ଏମ୍ସ ନିର୍ଦ୍ଦେଶକ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଏବଂ ସେ ମଧ୍ୟ ବାରମ୍ବାର କହିଥିଲେ ଯେ ଆମେ ଶତଚେଷ୍ଟା କରୁଛୁ ତାଙ୍କୁ ବଞ୍ଚାଇବା ପାଇଁ, ଯଦି କିଛି ଶରୀରରେ ଉନ୍ନତି ଆସୁଛି ତାହେଲେ ତାଙ୍କୁ ଦିଲ୍ଲୀ ଏମ୍ସକୁ ମଧ୍ୟ ଏୟାରଲିଫ୍ଟ ମାଧ୍ୟମରେ ନିଆଯାଇପାରିବ, ଯାହା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କହିଥିଲେ।
ରୋକିବା ପାଇଁ କିମ୍ବା କୌଣସି ସୁଯୋଗ ଅଣାୟତ୍ତ ହେଉଛି, ଅନ୍ୟପଟେ ପୋଲିସ ପୁରା
ଏବଂ ଗତକାଲି ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମସ୍ତ ପ୍ରକାର ଚିକିତ୍ସା କେମିତି ଯୋଗାଯାଇପାରିବ ସେ ବିଷୟରେ ଆଲୋଚନା କରିଥିଲେ।
ଯୋଉ ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, ଏ ହେଉଛି ଶବ ବ୍ୟବଚ୍ଛେଦ ରୁମ୍ ସମ୍ମୁଖରେ ଏଭଳି ଭାବରେ ଆନ୍ଦୋଳନ ଚାଲିଛି ଏବଂ ଯୋଉ ଭିଜୁଆଲ ଦେଖୁଛନ୍ତି, ଏ ଆନ୍ଦୋଳନକୁ ଯଦି କହିବା, ଶବ ବ୍ୟବଚ୍ଛେଦ ରୁମ୍ ସମ୍ମୁଖରେ କିଭଳି ଆନ୍ଦୋଳନ ଚାଲିଛି, ଗୋଟିଏ ପଟେ ଏଠି ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ ରୋକିବା ପାଇଁ କିମ୍ବା କୌଣସି ସୁଯୋଗ ଅଣାୟତ୍ତ ହେଉଛି, ଅନ୍ୟପଟେ ପୋଲିସ ପୁରା।
ଏବଂ ସୌମ୍ୟାଶ୍ରୀଙ୍କର ମୃତ୍ୟୁ ହୋଇଛି ସତ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଶତାଧିକ ପ୍ରଶ୍ନ ରହୁଛି, ଅନେକ ପ୍ରଶ୍ନ ରହୁଛି ଏବଂ ପ୍ରଶ୍ନ ଭିତରେ ସମସ୍ତେ ଛନ୍ଦିଛନ୍ତି, ସରକାର ମଧ୍ୟ ଛନ୍ଦିଛନ୍ତି ଯେ ବିଭାଗ କାହିଁକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଲା ନାହିଁ, ଯେଉଁଥିପାଇଁ ଜଣେ ଝିଅ ଜୀବନ ହାରିବାକୁ ପଛାଇଲା ନାହିଁ ଏବଂ ବାରମ୍ବାର ଅଭିଯୋଗର ଫର୍ଦ୍ଦ ଲମ୍ବୁଥିଲା, ବାରମ୍ବାର ମାନସିକ ନିର୍ଯାତନା ସହୁଥିଲେ ଏବଂ ଯେତେବେଳେ ମନରେ ନିଆଁ ଲାଗିଥିଲା ସେଇ ମନର ନିଆଁକୁ ଲିଭାଇବା ପାଇଁ ପ୍ରିନ୍ସିପାଲର ଅଧ୍ୟକ୍ଷ, ପ୍ରିନ୍ସିପାଲ କୁହନ୍ତୁ କିମ୍ବା ଏଚ୍ଓଡି, ସେମାନେ ଚେଷ୍ଟା କଲେ ନାହିଁ।
ଯୋଉ ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, ଏ ହେଉଛି ଶବ ବ୍ୟବଚ୍ଛେଦ ରୁମ୍ ସମ୍ମୁଖରେ ଏଭଳି ଭାବରେ ଆନ୍ଦୋଳନ ଚାଲିଛି ଏବଂ ଯୋଉ ଭିଜୁଆଲ ଦେଖୁଛନ୍ତି, ଏ ଆନ୍ଦୋଳନକୁ ଯଦି କହିବା, ଶବ ବ୍ୟବଚ୍ଛେଦ ରୁମ୍ ସମ୍ମୁଖରେ କିଭଳି ଆନ୍ଦୋଳନ ଚାଲିଛି, ଗୋଟିଏ ପଟେ ଏଠି ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ ରୋକିବା ପାଇଁ କିମ୍ବା କୌଣସି ସୁଯୋଗ ଅଣାୟତ୍ତ ହେଉଛି, ଅନ୍ୟପଟେ ପୋଲିସ ପୁରା।
ତା ପରବର୍ତ୍ତୀ ସମୟରେ ସେ ଦେହରେ ନିଆଁ ଲଗାଇବାକୁ ପ୍ରସ୍ତୁତ ହୋଇସାରିଥିଲେ ଏବଂ ପେଟ୍ରୋଲ ଢାଳି ସେ ମଧ୍ୟ ନିଆଁ ଲଗାଇଥିଲେ। ଏମିତି ଏକ ସ୍ପର୍ଶକାତର ଘଟଣା ଏବଂ ସମ୍ବେଦନଶୀଳତାର ଘଟଣା, ଅମାନବୀୟ ଘଟଣା ଯାହା ଘଟିଲା ତାହା କେବଳ ରାଜ୍ୟବାସୀଙ୍କୁ ନୁହେଁ, ଦେଶରେ ମଧ୍ୟ ଆଲୋଡ଼ନ ସୃଷ୍ଟି କଲା ଯେ ନ୍ୟାୟ ନ ପାଇବାରୁ ଜଣେ ଛାତ୍ରୀ ଜଣଙ୍କ କେମିତି ପେଟ୍ରୋଲ ଢାଳି ନିଆଁ ଲଗାଉଛନ୍ତି ଶରୀରରେ ଏବଂ ଯାହାର ସେ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ସେଇ ମାତ୍ର 7 ସେକେଣ୍ଡର 8 ସେକେଣ୍ଡର ଭିଜୁଆଲ ସମସ୍ତଙ୍କୁ ମଧ୍ୟ ସ୍ତବ୍ଧ କରିଦେଇଥିଲା। କିନ୍ତୁ ଏତିକି ଆଶା ରହିବ ଯେ ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ପ୍ରଚ୍ଛଦପଟରେ ରହିଥିବା ଯେଉଁମାନେ କମିଟିରେ ରହିଥିଲେ, ଯେଉଁମାନେ ଏ ଅଭିଯୋଗକୁ ଗୁରୁତର ସହିତ ନେଇନଥିଲେ ଏବଂ ସେମାନେ କହିଥିଲେ ଯେ ସମୀର ସାହୁ ଭଲ ଲୋକ, ସମୀର ସାହୁ ଏଭଳି କିଛି କରିନଥିବେ, ସୌମ୍ୟାଶ୍ରୀ ଏମିତି ଏକ ମିଥ୍ୟା ଅଭିଯୋଗ କରୁଛନ୍ତି।
ଯୋଉ ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, ଏ ହେଉଛି ଶବ ବ୍ୟବଚ୍ଛେଦ ରୁମ୍ ସମ୍ମୁଖରେ ଏଭଳି ଭାବରେ ଆନ୍ଦୋଳନ ଚାଲିଛି ଏବଂ ଯୋଉ ଭିଜୁଆଲ ଦେଖୁଛନ୍ତି, ଏ ଆନ୍ଦୋଳନକୁ ଯଦି କହିବା, ଶବ ବ୍ୟବଚ୍ଛେଦ ରୁମ୍ ସମ୍ମୁଖରେ କିଭଳି ଆନ୍ଦୋଳନ ଚାଲିଛି, ଗୋଟିଏ ପଟେ ଏଠି ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ ରୋକିବା ପାଇଁ କିମ୍ବା କୌଣସି ସୁଯୋଗ ଅଣାୟତ୍ତ ହେଉଛି, ଅନ୍ୟପଟେ ପୋଲିସ ପୁରା।
ସେ ମିଥ୍ୟା ଅଭିଯୋଗ ଶୁଣିବା ପରେ ଆହୁରି ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ ସେଇ ଛାତ୍ରୀ ଜଣକ। 8 ମାସର ଯାତନା ଏବଂ 12 ଦିନର ନିଜ ଭିତରେ ଜଳୁଥିବା ନିଆଁ, ସେ ନିଆଁରେ ଶେଷରେ ସେ ପୋଡ଼ି ଯାଇଛନ୍ତି, ଜଳି ଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର 3 ଦିନର ସଂଗ୍ରାମ ପରେ ସେ ଜୀବନ ମୃତ୍ୟୁର ସଂଗ୍ରାମରେ ସେ ପ୍ରାଣ ହରାଇଛନ୍ତି ଏବଂ ମୃତଦେହ ବର୍ତ୍ତମାନ ସମୟରେ ବାଲେଶ୍ୱର ପହଞ୍ଚି ସାରିଛି ବୋଲି କୁହାଯାଉଛି।
ଯୋଉ ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, ଏ ହେଉଛି ଶବ ବ୍ୟବଚ୍ଛେଦ ରୁମ୍ ସମ୍ମୁଖରେ ଏଭଳି ଭାବରେ ଆନ୍ଦୋଳନ ଚାଲିଛି ଏବଂ ଯୋଉ ଭିଜୁଆଲ ଦେଖୁଛନ୍ତି, ଏ ଆନ୍ଦୋଳନକୁ ଯଦି କହିବା,
ଆଉ କିଛି ସମୟ ରହିଛି ଭୋଗରାଇ ପହଞ୍ଚିବ, କାହିଁକିନା ବାଲେଶ୍ୱରରୁ ଭୋଗରାଇକୁ ଦୂରତା ହେଉଛି 70ରୁ 75 କିଲୋମିଟର। ତେଣୁ ଆଉ ମାତ୍ର 30ରୁ 40 କିଲୋମିଟର ରହିଛି। ସେଠାରେ ତାଙ୍କର ମୃତଦେହ ପହଞ୍ଚିବା ପରେ ଇଏ ସମସ୍ତେ ଯେଉଁମାନେ ଥାନା ଛକରେ ଅପେକ୍ଷା କରି ରହୁଛନ୍ତି, ସେମାନେ ପହଞ୍ଚିବା ପରେ ସେମାନେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ। ଏବଂ ଏମିତି ଏକ ଦୁଃଖଦ ପରିସ୍ଥିତି ଭିତରେ, ଦୁଃଖଦ ମୁହୂର୍ତ୍ତ ଭିତରେ, ସମ୍ବେଦନଶୀଳ ଘଟଣା ଭିତରେ ପରିବାର ଲୋକଙ୍କୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ, ଏମିତି ଏକ ଆଶା କରିବେ ସମସ୍ତେ। ଏବଂ ସମସ୍ତେ ସେଠାରେ ମଧ୍ୟ ଉପସ୍ଥିତ ହେଉଥିବାର କଥା ଆସି ପହଞ୍ଚୁଛି ଏବଂ ଏପଟୁ ଏକ ଟିମ୍ ମଧ୍ୟ ସେ ସ୍ଥାନକୁ ମଧ୍ୟ ଯାଇଥିବାର ଅପଡେଟ୍ ଯାହା ଆମ ପାଖରେ ରହୁଛି। କିନ୍ତୁ ଗତକାଲି ଇଏ ଚିତ୍ର ସାମ୍ନାକୁ ଆସିଥିଲା ଯେ ଭୁବନେଶ୍ୱରରେ ବିଜେଡି କଂଗ୍ରେସର ଛାତ୍ର ନେତାମାନେ ପ୍ରତିବାଦ କରୁଥିଲେ ଏବଂ ଯେତେବେଳେ ତାଙ୍କର ମର ଶରୀରକୁ ପୋଷ୍ଟମର୍ଟମ ପାଇଁ ନିଆଯାଉଥିଲା, ସେତେବେଳେ ଗୋଟିଏ ପ୍ରକାର ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଥିଲା, ଅତ୍ୟନ୍ତ ଭିଡ଼ ହୋଇଥିଲା ଏବଂ ସମସ୍ତେ ଉତ୍ତେଜନାମୂଳକ ସ୍ଥିତି ଭିତରେ ପୋଲିସ ଡିସିପି ଜଗମୋହନ ମୀନା ପହଞ୍ଚିଥିଲେ, ସମସ୍ତେ ପହଞ୍ଚିଥିଲେ, ସମସ୍ତେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଏବଂ ଇଏ ଖବରର ଶିରୋନାମା ପାଲଟି ଯାଇଥିଲା ଭୋଗରାଇ ଏବଂ ଖବରର ଶିରୋନାମା ଭିତରେ ସୌମ୍ୟାଶ୍ରୀ ରହିଥିଲେ, ଖବରର ଶିରୋନାମା ଭିତରେ ବାଲେଶ୍ୱର ଏଫଏମ କଲେଜ ରହିଥିଲା। ଆଜି ବାଲେଶ୍ୱର ଏଫଏମ କଲେଜ ମଧ୍ୟ ନିଜକୁ ପ୍ରଶ୍ନ ପଚାରୁଥିବ ଯେ ଏମିତି ଏକ ଅଘଟଣ କାହିଁକି ଘଟିଲା, ଯଦି ଅଧ୍ୟକ୍ଷ ଏବଂ ପ୍ରିନ୍ସିପାଲ ଏଚ୍ଓଡି ଏ କଥାକୁ ଗୁରୁତର ସହିତ ନେଇଥାନ୍ତେ ତାହେଲେ ରାଜନୀତିଠୁ ଏ ଖବର ଦୂରରେ ଥାନ୍ତା ଏବଂ ଏମିତି ଏକ ଅଭିଯୋଗ ଭିତରେ ଜଣେ ଛାତ୍ରୀ ଜଣକ ପ୍ରାଣ ହରାଇ ନଥାନ୍ତେ, ଏମିତି ଏକ ଅଭିଯୋଗ ଭିତରେ ଏ ଖବର ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିନଥାନ୍ତା।
ଦେଖୁଛନ୍ତି
ଆଜି ସେଇ ଗ୍ରାମ କାନ୍ଦୁଛି, ପଳାସିଆ ଗ୍ରାମ କାନ୍ଦୁଛି। ତାଙ୍କର ସାଙ୍ଗସାଥି ଯେଉଁମାନେ ଝିଅ ଯେଉଁମାନେ ତାଙ୍କୁ ଭଲ ପାଉଥିଲେ ଯେ ସୌମ୍ୟାଶ୍ରୀ ବାଲେଶ୍ୱରରେ ପଢ଼ୁଛନ୍ତି, ଉଚ୍ଚ ଶିକ୍ଷିତ ହେବା ପାଇଁ ପାଠ ପଢ଼ୁଛନ୍ତି, ଅନେକ ବଡ଼ ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ୱପ୍ନ ସାକାର କରିବା ପୂର୍ବରୁ ଅଭିଯୋଗର ଫର୍ଦ୍ଦ ଭିତରେ କେମିତି ସେ ପେଟ୍ରୋଲ ଢାଳି ନିଆଁ ଲଗେଇ ଅଭିଯୋଗ ଭିତରେ ସେ କେମିତି ପ୍ରାଣ ହରାଉଛନ୍ତି, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ସେ ଘଟଣା, ସେ ଦୁର୍ଘଟଣା ମଧ୍ୟ ସାରା ରାଜ୍ୟବାସୀଙ୍କୁ ଚିନ୍ତାରେ ପକାଇଛି ଏବଂ ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଦୁଇ ଜଣଙ୍କୁ ଗିରଫ କରାଯାଇଛି, ସସ୍ପେଣ୍ଡ କରିବା ସହିତ ଗିରଫ କରାଯାଇଛି ସତ, କିନ୍ତୁ ଯେଉଁ କମିଟି ଗଠନ କରାଯାଇଛି ସେ କମିଟିର ବାସ୍ତବତା କ'ଣ, ସେ କମିଟି କାହିଁକି ଭ୍ରୂକ୍ଷେପ କଲା ନାହିଁ, ସେ କମିଟି କାହିଁକି ଏହାକୁ ଗୁରୁତର ସହିତ ନେଲା ନାହିଁ, ସେ କମିଟି କାହିଁକି ଏହାକୁ ଅତି ସମ୍ବେଦନଶୀଳତା ଭାବରେ ଗ୍ରହଣ କଲା ନାହିଁ, ଯେଉଁଥିପାଇଁ 8 ମାସର ଯାତନା ଏବଂ 12 ଦିନର ଏ ଘଟଣା ସହିବା ପରେ ମାନସିକ ସ୍ତରରେ ଭାଙ୍ଗି ପଡ଼ିବା ପରେ ସାଙ୍ଗସାଥୀଙ୍କର ଏ ଟାହିଟାପୁରା କଥା ସହିବା ପରେ ପ୍ରିନ୍ସିପାଲ ତାଙ୍କୁ ଗାଳି କରିବା ପରେ ଅଧ୍ୟକ୍ଷ ତାଙ୍କୁ ଅଭିଯୋଗ ତାଙ୍କ ଉପରେ ଦେବା ପରେ ସେତେବେଳେ ସେ ମାନସିକ ସ୍ତରରେ ଭାଙ୍ଗି ପଡ଼ିବା ପରେ ନିଆଁ ଲଗାଇବାକୁ ବାଧ୍ୟ ହୋଇଥିଲେ। ଏମିତି ଏକ ଦୁର୍ଘଟଣା ଘଟଣା ଭିତରେ ପୁରା ପରିସ୍ଥିତି ବର୍ତ୍ତମାନ ସମୟରେ ପରିସ୍ଥିତି ଶାନ୍ତ ପଡ଼ିଯାଇଛି ସତ, କିନ୍ତୁ ବର୍ତ୍ତମାନ କୋଳାହଳ ଏବଂ ଦୁଃଖଦ ପରିସ୍ଥିତି ଭିତରେ ଭୋଗରାଇର ପଳାସିଆ ଗ୍ରାମ ରହିଛି, ସେଠାରେ ସମସ୍ତ ବନ୍ଧୁବାନ୍ଧବ ପହଞ୍ଚୁଛନ୍ତି। ଏମିତି ଏକ ଦୁଃଖଦ ପରିସ୍ଥିତି ଭିତରେ ଅଧିକ ଆଲୋଚନା କରିବା ଦୀପକ ମଧ୍ୟ ମୋ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଏ ମର ଶରୀର ବର୍ତ୍ତମାନ ମୁଁ ଯାହା ଅପଡେଟ୍ ନେଉଥିଲି ଯେ ଭୋଗରାଇ ପହଞ୍ଚିବା ପାଇଁ ଆହୁରି 25ରୁ 30 ମିନିଟ୍ ଲାଗିପାରେ ଏବଂ ଇଏ ଟିମ୍ ଆଉ କିଏ କିଏ ଯାଇଛନ୍ତି ସେମିତି କିଛି ସୂଚନା ମିଳୁଛି କି ମର ଶରୀର ସହିତ?
ଦେଖନ୍ତୁ, ଯେଉଁ ମରଶରୀର ଯେଉଁ ଯାଉଛି, ଯେଉଁ ଗାଡ଼ି ଯାଉଛି, ପୋଲିସର ଗୋଟିଏ କରଣ ଯାଉଛି, ପୋଲିସର ଯଦି କହିବା ଗୋଟିଏ ଟିମ୍ ଅଛନ୍ତି, ତା ସହିତ ଯେଉଁ କହିବା ଯେଉଁ ଜିଲ୍ଲା ଦେଇ ଯାଉଛି ସବୁ ଜିଲ୍ଲାର ପୋଲିସ ମଧ୍ୟ ସଜାଗ ଅଛନ୍ତି। ଯେହେତୁ ଆଉ 25ରୁ 30 ମିନିଟ୍ ସମୟରେ ଭୋଗରାଇରେ ପହଞ୍ଚିବ, ତେଣୁ ତା ପୂର୍ବରୁ ବାଲେଶ୍ୱର ପୋଲିସର ଟିମ୍ ମଧ୍ୟ ସେଠି ପହଞ୍ଚିଗଲେଣି। ସେଠି ମଧ୍ୟ ତାଙ୍କ ଘରେ ମଧ୍ୟ ପୋଲିସର ଟିମ୍ ପହଞ୍ଚିଗଲେଣି। ଏବଂ ଯେହେତୁ ଭୁବନେଶ୍ୱରରୁ ଯଦି କହିବା ଭୋର 4:30 ସମୟରେ ମୃତ୍ୟୁ ମରଶରୀର ବାହାରିଥିଲା, ସେ ସମୟରେ ଯେଉଁଭଳି ଭାବରେ ପରିସ୍ଥିତି ଆମେ ଦେଖିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଭୋଗରାଇରେ ପହଞ୍ଚିବା ପରେ ତାଙ୍କର ଯେଉଁମାନେ ତାଙ୍କର ଘର, ତାଙ୍କର ବନ୍ଧୁବାନ୍ଧବ ଯେଉଁମାନେ ଅଛନ୍ତି ସମସ୍ତେ ଅପେକ୍ଷା କରିଛନ୍ତି କିଭଳି ଭାବରେ ନିଜ ଝିଅକୁ ଟିକେ ଦେଖିବା ପାଇଁ। ତେଣୁ ଅନ୍ୟପଟେ ଆମେ ଯଦି କହିବା ପୁରା ଘଟଣାକୁ ନେଇ ଗୋଟିଏ ପଟେ ଇନକ୍ୱାରି ଚାଲିଛି, ଗୋଟିଏ ପଟେ କ୍ରାଇମବ୍ରାଞ୍ଚ, ଅନ୍ୟପଟେ ସ୍ଥାନୀୟ ପୋଲିସ ତଦନ୍ତ କରୁଛି, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବରେ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଏଠି ଆମେ ଯଦି କହିବା ଯେ ଏବେ ସୁଦ୍ଧା ଘଟଣାକୁ ନେଇ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଜଣେ ହେଉଛନ୍ତି ଏଚ୍ଓଡି, ଆଉ ଜଣେ ହେଉଛନ୍ତି ପ୍ରିନ୍ସିପାଲ। ଦୁଇ ଜଣଙ୍କର ଭୂମିକା ଯଦିଓ ଜଣାପଡ଼ି ସାରିଲାଣି, ଦୁଇ ଜଣଙ୍କ ଭୂମିକା ସିଧାସଳଖ ରହିଛି। ତେବେ ଘଟଣା ପଛରେ ଆଉ ମଧ୍ୟ କାହାର ହାତ ରହିଛି କି ନାହିଁ, ସୌମ୍ୟା ସିଂ ଯେତେବେଳେ ନ୍ୟାୟ ମାଗିଥିଲେ କାହିଁକି ତାକୁ ନ୍ୟାୟ ଦିଆଗଲା ନାହିଁ, କେଉଁଠି ତ୍ରୁଟି ରହିଲା କିମ୍ବା କ'ଣ ତାଙ୍କର ଭୁଲ ଥିଲା, ଏ ତମାମ ଦିଗ ନେଇ ଏବେ ବି ଇନକ୍ୱାରି ଚାଲିଛି, ଏବେ ବି ପୋଲିସ ତଦନ୍ତ କରୁଛି। ହୁଏତ ଆଶା କରିବା ଯେ ଘଟଣା ପଛରେ ଆହୁରି ମଧ୍ୟ କିଛି ବ୍ୟକ୍ତି କିମ୍ବା ଯେଉଁମାନେ ଇଣ୍ଟରନାଲ କମିଟିର ସଦସ୍ୟ ଅଛନ୍ତି ସେମାନଙ୍କର ଭୂମିକା ଥାଇପାରେ। ଯଦି ସେମାନଙ୍କର ଭୂମିକା ଥାଏ, ତେଣୁ ସେମାନଙ୍କୁ ମଧ୍ୟ ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ଗିରଫ କରିବ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତକାଲି ରାତିରେ ଯେତେବେଳେ ଏମ୍ସର ଡାକ୍ତରୀ ଟିମ୍ ସୌମ୍ୟାଶ୍ରୀକୁ ମୃତ ଘୋଷଣା କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରାୟ 4ରୁ 5 ଘଣ୍ଟା କାଳ ଏମ୍ସ ପରିସରରେ କିଭଳି ଭାବରେ ଦୁଇ ଛାତ୍ର ସଂଗଠନ ପକ୍ଷରୁ ନାରାବାଜି ଦିଆଯାଇଥିଲା, ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପାଇଁ ଗୋଟିଏ କାଠିକର ପାଠ ହୋଇଥିଲା ଏବଂ ପୋଲିସ ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏ ତମାମ ଦିଗକୁ ଯଦି ଆମେ ଆଲୋଚନା କରିବା, ତେଣୁ କେଉଁଠି ନା କେଉଁଠି ଯେତେବେଳେ ମୃତଦେହ ଭୁବନେଶ୍ୱରରୁ ବାହାରିଥିଲା ଆଉ ଅଳ୍ପ ସମୟ ମଧ୍ୟରେ ହିଁ ଭୋଗରାଇରେ ତାଙ୍କ ଘରେ ପହଞ୍ଚିବ।